ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା ମକର ସଂକ୍ରାନ୍ତିର କ'ଣ ରହିଛି ମହତ୍ତ୍ୱ, କ'ଣ କରିବା ମକର ସଂକ୍ରାନ୍ତି, ଏ ବହୁତ ବଡ଼ ଦିନ ଆଜି, କଥା ହେବା ସେ ବିଷୟରେ। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ପଞ୍ଚାଙ୍ଗ। ଆଜି ହେଉଛି 14 ତାରିଖ ଜାନୁଆରୀ ମାସ 2025 ମସିହା, ମଙ୍ଗଳବାର ଅଛି। ମାଘ ମାସର କୃଷ୍ଣ ପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି କର୍କଟ ରାଶିରେ। ତିଥି ହେଉଛି ପ୍ରତିପଦ। ପୁନର୍ବସୁ ନକ୍ଷତ୍ରରେ ସକାଳ 10ଟା 17 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବ ପୁଷ୍ୟା ନକ୍ଷତ୍ର। ଦିନ 2ଟା 39ରୁ 4ଟା 1 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କୌଣସି ଶୁଭ କାର୍ଯ୍ୟ ଏ ସମୟରେ ନ କରିବାଟା ଠିକ୍ ରହିବ। ଦିନ 8ଟା 40ରୁ 10ଟା 50 ପର୍ଯ୍ୟନ୍ତ ଏକ ଶୁଭ ସମୟ ରହିଛି। ଦିନ 1:01ରୁ 2ଟା 28 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 5ଟା 25ରୁ 6ଟା 15 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। 8ଟା 52ରୁ 11ଟା 29 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ଆଜି ହେଉଛି ମକର ସଂକ୍ରାନ୍ତି। ମକର ସଂକ୍ରାନ୍ତି ଯେବେ ହୁଏ, ସେବେଠାରୁ ମକର ରାଶିକୁ ରବି ନାରାୟଣ ଆସିଥାନ୍ତି। ମକର ରାଶି ମାନେ ମକର ଯେଉଁ ଆମର ରହିଲା 12 ରାଶି, ମକର ସଂକ୍ରାନ୍ତି ଯେମିତି ଧନୁ ସଂକ୍ରାନ୍ତି, କୁମ୍ଭ, ସବୁ ରାଶିର ସଂକ୍ରାନ୍ତି, ସବୁ ମାସର ମଧ୍ୟ ଭାଗ ଯେଉଁଟା ରହିଲା, ମାନେ 13, 14, 15, 16, ଏଇ ଭିତରେ ଦେଖିବେ ସଂକ୍ରାନ୍ତି ପଡ଼ିଥାଏ। କିନ୍ତୁ 14 ତାରିଖ, ଆଜି ହେଉଛି ଜାନୁଆରୀ 14 ତାରିଖ, ମକର ସଂକ୍ରାନ୍ତି ଆସିଥାଏ। ମକର ସଂକ୍ରାନ୍ତି ଯେତେବେଳେ ମକର ସଂକ୍ରାନ୍ତି ହେବ, ରବିନାରାୟଣ କର୍କଟ ଠାରୁ ଯେଉଁଟାକି ଦକ୍ଷିଣାୟନରେ ଆସିଥାନ୍ତି, ଏବେ ଆଜିଠାରୁ ମାନେ ଉତ୍ତରାୟଣରେ ଆସିବେ। ଯେତେବେଳେ ମହାଭାରତ ଯୁଦ୍ଧରେ ଭୀଷ୍ମ ଯେତେବେଳେ ତାଙ୍କ ଶରଶଯ୍ୟାରେ ଥିଲେ, ସେତେବେଳେ ସେ ଅପେକ୍ଷା କରିଥିଲେ, ତାଙ୍କର ସେ ନିଜର ଇଚ୍ଛାର ମୃତ୍ୟୁ ତାଙ୍କର ଥିଲା ନା, ତ ସେଥିପାଇଁ ଶରଶଯ୍ୟାରେ ଥିଲେ, ସେ ଅପେକ୍ଷା କରିଥିଲେ ରବିନାରାୟଣ ମକର ସଂକ୍ରାନ୍ତି ହେବ, ଉତ୍ତରାୟଣକୁ ଆସିଲେ ଯାଇକି ସେ ଇଚ୍ଛା ମୃତ୍ୟୁ ଥିଲା ତାଙ୍କର, ସେତେବେଳେ ସେ ମୃତ୍ୟୁ ଗ୍ରହଣ କରିବେ ଉତ୍ତରାୟଣରେ। ତ ଉତ୍ତରାୟଣ ଯେତେବେଳେ ହେବ, ମକର ସଂକ୍ରାନ୍ତି ଠାରୁ 6 ମାସ ଉତ୍ତରାୟଣ ହେବ। ତାପରେ ଆଉ ଆର ଯେଉଁ 6 ମାସ, ମାନେ ଯେବେଠାରୁ କର୍କଟ ସଂକ୍ରାନ୍ତି ହେବ, ସେବେଠାରୁ ରବିନାରାୟଣ କ'ଣ କରିବେ, ମାନେ ଦକ୍ଷିଣାୟନ ହେବେ। ମକର ଠାରୁ କର୍କଟକୁ ଉତ୍ତରାୟଣ ରହିବେ କର୍କଟ ସଂକ୍ରାନ୍ତି ପର୍ଯ୍ୟନ୍ତ। ତ ଏହି ସମୟରେ ସବୁ ଶୁଭ କାର୍ଯ୍ୟ ହେବା, ବିବାହଘର, ବ୍ରତଘର ଏବେଠାରୁ ସବୁ ବହୁତ ଭଲ ଭାବରେ ହେବ, ଶୁଭ କାର୍ଯ୍ୟ ସବୁ ହେବ। ଏବଂ ଏହା ସହିତ ମାଘ ମାସ, ମାନେ ମାଘ ଯେଉଁ ମାଘ ମାସ ରହିଲା, ମାଘ ମାସରେ ଗୁପ୍ତ ନବରାତ୍ର ଶୁକ୍ଳପକ୍ଷ ଅମାବାସ୍ୟା ପରଠାରୁ ଯେଉଁଟାକି ଆସିଥାଏ ଆମର ଗୁପ୍ତ ନବରାତ୍ର ଆସିଥାଏ। ଏବଂ ଗୁପ୍ତ ନବରାତ୍ର ମାଘ ମାସରେ ଏକ ଗୁପ୍ତ ନବରାତ୍ର ହୋଇଥାଏ। ଏହି ମାଘ ମାସରେ ଯେଉଁ ଶୁକ୍ଳପକ୍ଷ ଆସିବ ପ୍ରତିପଦ ଠାରୁ, ଏଇ ଭିତରେ ସରସ୍ୱତୀ ପୂଜା ମାଘ ମାସରେ ଏବଂ ଗୁପ୍ତ ନବରାତ୍ର ମଧ୍ୟ ହୋଇଥାଏ। ମାଘ ମାସରେ କୃଷ୍ଣପକ୍ଷ ଏବଂ ଶୁକ୍ଳପକ୍ଷରେ ଆମିଷ ଖାଇବା କଥା ନୁହେଁ ଆଦୌ, ବିଲକୁଲ ବି। ମାଘ ମାସର ବ୍ରତ ଯେଉଁମାନେ କରନ୍ତି, ସେମାନେ କଦାପି ଆମିଷ ଖାଆନ୍ତି ନାହିଁ। ଏବଂ ଏହା ସହିତ 144 ବର୍ଷ ପରେ ଯେଉଁଟାକି ମାନେ ପ୍ରୟାଗରାଜରେ କୁମ୍ଭ ପୂର୍ଣ୍ଣ ମହାପୂର୍ଣ୍ଣ କୁମ୍ଭ ମେଳା ହେଉଛି, ଯେଉଁଟାକି ଗତକାଲିଠାରୁ 13 ତାରିଖରୁ ହୋଇଛି। ଆଜି ମକର ସଂକ୍ରାନ୍ତି ଅଛି, ଆଜି ବି ସ୍ନାନ ଅଛି। 6ଟି ସ୍ନାନ ପଡ଼ୁଛି ଟୋଟାଲ, ମାନେ 13 ଜାନୁଆରୀରୁ 26 ଫେବୃଆରୀ ପର୍ଯ୍ୟନ୍ତ ଏ ଯେଉଁ କୁମ୍ଭ ମେଳା ଲାଗି ରହିବ, ମହାପୂର୍ଣ୍ଣ କୁମ୍ଭ ମେଳା, ଏଥିରେ 6ଟି ସ୍ନାନ ରହୁଛି, ଯେଉଁଟାକି ଅତି ଶୁଭ। ଆଜି ହେଉଛି ମକର ସଂକ୍ରାନ୍ତି ଅଛି। ମକର ସଂକ୍ରାନ୍ତିରେ ମଧ୍ୟ ଏକ ସ୍ନାନ ରହିଛି। ମକର ସଂକ୍ରାନ୍ତିରେ ମକର ଚାଉଳ କରିବା, ଭଗବାନଙ୍କର ପୂଜା କରିବା, ମକର ଚାଉଳ ପ୍ରତ୍ୟେକ ଘରେ ଘରେ କରିବା, ଇଏ ବହୁତ ଶୁଭ ହୋଇଥାଏ। ମକର ଚାଉଳ କରି ଭୋଗ ଲଗାଇବା ଇଏ ଅତ୍ୟନ୍ତ ଭାବରେ ଶୁଭ ରହିବ। ଏବଂ ଏହା ସହିତ ମକର ସଂକ୍ରାନ୍ତିରେ ଆପଣ ଯଦି କୌଣସି ଯେତେବେଳେ କୌଣସି ହୋମ ବା ଘର ନିଜର ଗୃହରେ ଗୃହ ଶାନ୍ତି କରିବା ପାଇଁ ଅଫିସରେ ଯେଉଁ ପ୍ରତ୍ୟେକ ମାସରେ ଯେଉଁ ହୋମ କରିଥାନ୍ତି, ସଂକ୍ରାନ୍ତି ହୋମ କରିଥାନ୍ତି, ଯଦି ମକର ସଂକ୍ରାନ୍ତିରୁ ଆପଣ ଷ୍ଟାର୍ଟ କରୁଛନ୍ତି, ମାନେ ମକର ସଂକ୍ରାନ୍ତି ଅଛି, ମକର ସଂକ୍ରାନ୍ତିରୁ ଆପଣ ହୋମ କଲେ, ପ୍ରତ୍ୟେକ ମାସରେ ଆପଣ ହୋମ କଲେ ଏହା ମଧ୍ୟ ବହୁତ ଶୁଭ ରହିବ। କାରଣ ଦକ୍ଷିଣାୟନଟା ଏତେ ଶୁଭ ନଥାଏ। ଦକ୍ଷିଣାୟନରେ ଦେଖିବେ, ଦକ୍ଷିଣାୟନରେ ଆପଣଙ୍କର କର୍କଟ ସଂକ୍ରାନ୍ତି ଠାରୁ ଯେତେବେଳେ ଆସିବେ ସିଏ, ସେତେବେଳକୁ ଜଷ୍ଟ ଅଳ୍ପ ସମୟ ଶୁଭ ମୁହୂର୍ତ୍ତ ଥାଏ। ଏହାପରେ ସମ୍ପୂର୍ଣ୍ଣ ଭାବରେ ଏତେ ଭଲ ନଥାଏ, ଯେଉଁଟାକି 4 ମାସ ଚତୁର୍ମାସିଆ ରହିବ, ଦକ୍ଷିଣାୟନରେ ଥାଆନ୍ତି, ଏତେ ଶୁଭ ହୋଇନଥାଏ। ଏବେଠାରୁ ଯେଉଁଟାକି ରବିନାରାୟଣ ଯେତେବେଳେ ମକର ରାଶିରେ ଆସିବେ, କୁମ୍ଭ ମୀନ ହୋଇକି ଯେତେବେଳେ ମେଷକୁ ଆସିବେ, ଏ ଯେଉଁ ଉତ୍ତରାୟଣ ପାର୍ଟଟା ରହିବ, ଏ ସମୟରେ ବହୁତ କିଛି ମାନେ କାର୍ଯ୍ୟ ହେବା, ଖରା ଧୀରେ ଧୀରେ ବଢ଼ିବା, ଏସବୁ ହୋଇଥାଏ। ତ ଉତ୍ତରାୟଣ ପାର୍ଟଟା ବହୁତ ଭଲ ଥାଏ। ମକର ସଂକ୍ରାନ୍ତିରେ ଆପଣ କୌଣସି ମାନେ ଯେମିତି ରହିଲା କି ଆପଣ ଯେମିତି କହିଲେ, ଆପଣ ପୂଜା ପାଠ ହୋମ ହେଲା, ଆପଣଙ୍କର ଅଫିସରେ ହେଲା, ଆପଣଙ୍କର ଘରେ ଯଦି କିଛି ପ୍ରୋବ୍ଲେମ୍ ରହୁଛି ବା ସୁଖ ଶାନ୍ତି ନାହିଁ ବା କୌଣସି ନଜର ଆପଣଙ୍କର ଘରକୁ ବାରମ୍ବାର ଲାଗି ରହୁଛି, ଆପଣ ମକର ସଂକ୍ରାନ୍ତି ଠାରୁ ହୋମ କରନ୍ତୁ, ଇଏ ବହୁତ ଭଲ ରହିବ। ସଂକ୍ରାନ୍ତିରେ ଆପଣ ଲୁଣ, ଗୋବର, ଯଦି ଗୋବର ନାହିଁ, ଯେଉଁଟାକି ଗୋବରଟା ଶୁଖିଗଲା ପରେ ଯଦି ତା'ର ଥିବ, ସେଟାକୁ ଆପଣ ଜଳରେ ପକାଇଦେବେ, ଲୁଣ ପକାଇବେ, ହଳଦୀ ପକାଇବେ, ଗୋମୂତ୍ର ପକାଇବେ। ଏଇଥିରେ ଆପଣଙ୍କର ଘର ସବୁ ପୋଛାପୋଛି କରିବେ ଏବଂ ଗୋବର ପକାଇ ଆପଣଙ୍କର ବାହାରକୁ ଯଦି ଲିପିବା, ଯଦି ଆଜି ତ ସମସ୍ତେ ଏବେ ତ ପକ୍କା ଘର, ତ ସେଇଟା ଗୋବର ପକାଇ ଗୋବରକୁ ପୁରା ଜଳରେ ଆପଣ ମିଶାଇ ଦେଲେ, ପୁରା ମିଶାଇଲା ପରେ ସେଟାକୁ ଆପଣ ବାହାରେ ପକାଇ ସେଟାକୁ ପୋଛା କରିବା, ଇଏ ବହୁତ ଶୁଭ ରହିବ। ମକର ସଂକ୍ରାନ୍ତିରେ ଏଇଟା କରନ୍ତୁ। ଏବଂ ଏଇ ଯେଉଁ ସଂକ୍ରାନ୍ତିରେ ଆପଣ ଭଗବାନଙ୍କର ବିଶେଷ ଭାବରେ ପୂଜା ଅର୍ଚ୍ଚନା କରିବା, ରବି ନାରାୟଣଙ୍କୁ ଆପଣ ଚାହିଁବେ, ଆପଣଙ୍କର ସକାଳୁ ଆପଣ ଚାହିଁକି ରହିବେ, ଆପଣଙ୍କର ଆଖିରେ ଯେଉଁ ପର୍ଯ୍ୟନ୍ତ ଲୁହଟା ନ ଆସିଛି ସେ ପର୍ଯ୍ୟନ୍ତ ଆପଣ ଆଖିର ପତା ଆପଣ ପକାଇବେ ନାହିଁ। ଏବଂ ଆଦିତ୍ୟ ହୃଦୟ ସ୍ତୋତ୍ର ନିଶ୍ଚୟ ଭାବରେ ଆଜି ଆପଣ ପାଠ କରନ୍ତୁ। ଆପଣଙ୍କର ଟଙ୍କା ଫସିକି ରହିଛି, ଆପଣ ଟଙ୍କା ପାଉନାହାନ୍ତି, ଆପଣଙ୍କର ଟଙ୍କାକୁ କିଏ ନେଇଯାଇଛନ୍ତି, ଶୁଖିଲା ଲାଲ ଲଙ୍କା ମଞ୍ଜିକୁ ତମ୍ବା ଗଡ଼ରେ ପକାଇ ଭଗବାନ ସୂର୍ଯ୍ୟଙ୍କୁ ଆପଣ ଅର୍ଘ୍ୟ ଦିଅନ୍ତୁ। ଲାଲ ମନ୍ଦାରର ପୁଷ୍ପ ଆପଣ ଭଗବାନ ସୂର୍ଯ୍ୟଙ୍କୁ ଦିଅନ୍ତୁ, ଆଳତି କରନ୍ତୁ, ଧୂପ ଦୀପ ଅର୍ପଣ କରନ୍ତୁ, ବିଶେଷ ଭାବରେ ଭଗବାନ ସୂର୍ଯ୍ୟଙ୍କର ପୂଜା କରନ୍ତୁ। ଉତ୍ତରାୟଣ ହେବା ଇଏ ଅତ୍ୟନ୍ତ ଭାବରେ ଶୁଭ ହୋଇଥାଏ ବା ବହୁତ କିଛି ଶୁଭ ଫଳ ଆପଣଙ୍କୁ ଦେଇଥାଏ। କିନ୍ତୁ ଏଇଟା ହେଉଛି କାହାର ଘର? ଏଇଟା ହେଉଛି ଶନିଙ୍କ ଘର। ଶନି ଏବେ ରହିବେ, ଗୋଟେ ମାସ ରହିବେ, ଏବେ ଫେବୃଆରୀ 15 ପାଖାପାଖି ରହିବେ ଶନିଙ୍କ ଗୃହରେ, ରବି ରହିବେ। ଏହି ସମୟରେ କ'ଣ ହେବ? ଯେତେବେଳେ ଶନିଙ୍କ ଗୃହରେ ରହିବା ଦ୍ୱାରା ବା ଶନିଙ୍କର ପାଖକୁ ଆସିବା ଦ୍ୱାରା ପାଗର ପରିବର୍ତ୍ତନ ମଧ୍ୟ ହୋଇଥାଏ। ଏହି ଶୁଦ୍ଧ କାଳ ଆଜିଠାରୁ ଆରମ୍ଭ ହେଲା, ଉତ୍ତରାୟଣ ହେଲେ ତେବେ ବହୁତ ଭଲ କଥା। ଆପଣ ନିଶ୍ଚୟ ଭାବରେ ମକର ଚାଉଳ ଭୋଗ ଲଗାନ୍ତୁ, ଭଗବାନ ସୂର୍ଯ୍ୟଙ୍କୁ ପୂଜା କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବାକୁ ଭୁଲିବେ ନାହିଁ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଆପଣଙ୍କର ମା ଆଉ ଆପଣ, ଆପଣଙ୍କର ବନ୍ଧୁ ଆଉ ଆପଣ, ଆପଣଙ୍କର ଯେତେ ସବୁ ସାଜସଜା ଜିନିଷ ଆପଣ, ଏଇ ଭିତରେ ଆଜି ଆପଣ ରହିବେ। ଚାହିଁବେ ବହୁତ ସାରା କାର୍ଯ୍ୟ ଆପଣଙ୍କର କିଏ କରେଇ ଦିଅନ୍ତୁ ଆଉ ଆପଣ କିଛି କରିବେନି, ଟିକେ ଟିକେ ଲେଜି ଲେଜି ହେଇକି ରହିବେ, କିନ୍ତୁ ହୃଦୟରୁ ବହୁତ ଖୁସି ରହିବେ ଆପଣ ଆଉ ଆପଣଙ୍କର ହୃଦୟଟା ବହୁତ ନିର୍ମଳ ରହିବ। ପାଠପଢ଼ା ପିଲାମାନଙ୍କର ଭଲ ରହିବ, କର୍ମକ୍ଷେତ୍ର ମଧ୍ୟ ଅତି ସୁନ୍ଦର ରହିବ। ଆପଣ କାର୍ଯ୍ୟକ୍ଷେତ୍ରରେ ଆଗକୁ ବଢ଼ିବେ, ସ୍ୱାସ୍ଥ୍ୟ ମଧ୍ୟ ଠିକ୍ ରହିବ, ମନ ବହୁତ ଖୁସି ରହିବ। ଘରର କାର୍ଯ୍ୟ କରିବା, ଘର ଦାୟିତ୍ୱ ନେବା, ଘରକୁ ସାଜସଜ୍ଜା କରିବା, ହୋମ୍ ଟାଉନକୁ ଫେରିବା, ଇଏ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 2, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, କମ୍ୟୁନିକେସନ୍ ବହୁତ ଭଲ ରହିବ। ନିଜ ଚିହ୍ନା ଜଣା ବ୍ୟକ୍ତିଙ୍କ ସହିତ କଥାବାର୍ତ୍ତା ଆଜି ବହୁତ ଅଧିକ ରହିବ। ଖୁସି ଆପଣ ରହିବେ, ସମ୍ମାନ ଆପଣଙ୍କୁ ମିଳିବ। ଫୋନ୍ କିଣାକିଣି କରିବେ, ଅନଲାଇନ୍ ସପିଂ ଭଲ ରହିବ। କଥାବାର୍ତ୍ତା ମଧ୍ୟ ବନ୍ଧୁ ସହଯୋଗ, ବନ୍ଧୁ ଯେଉଁମାନେ ରହିଲେ ସେମାନଙ୍କ ସହିତ ବହୁତ ଭଲ ରହିବ। କିଛି ଜିନିଷ କିଣାକିଣି କରିବେ, ପାଖାପାଖି ଜାଗାକୁ ଆପଣ ଯାତ୍ରା କରିବେ, ଯାତ୍ରା ମଧ୍ୟ ଶୁଭ ରହିବ। ଶିକ୍ଷା ଭଲ ରହିବ, ସ୍ୱାସ୍ଥ୍ୟ ବି ଠିକ୍ ରହିବ। ପୂଜା ପାଠ ଏ ମଧ୍ୟ ଅଧିକ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ତୁଳସୀ ବୃକ୍ଷ ମୂଳରେ ମିଠା ଜଳ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଖାଦ୍ୟର କିଛି କଷ୍ଟ ରହିଛି। ଲିକ୍ୱିଡ଼ ଗ୍ୟାସ୍କୁ ନେଇ କିଛି ସମସ୍ୟା ଦେଖାଦେବ। କୌଣସି ଏକ ଜଏଣ୍ଟ ପେନ୍, କଟିଯିବା, ବ୍ଲଡ଼ ବାହାରିବା, ଏସବୁ କିଛି ରହିବ ବା କଥାବାର୍ତ୍ତାକୁ ନେଇ କିଛି ସମସ୍ୟା ଆପଣଙ୍କର ଦେଖାଦେବ। ମନଟା ଅଶାନ୍ତ ରହିବ, ବାଣୀ ପ୍ରଭାବିତ ରହିବ, କେହି ଆପଣଙ୍କର ମନର କଥାକୁ ବୁଝି ନ ପାରନ୍ତି। ଶିକ୍ଷା ମଧ୍ୟମ ଧରଣ ରହିବ। ଥଣ୍ଡାଜନିତ ସମସ୍ୟା, ଜଳରେ ସ୍ନାନ କରିବା, ନଦୀ ସମୁଦ୍ରର ସ୍ନାନକୁ ଟିକେ ଆଭଏଡ଼ କରିନେବାଟା ଭଲ ରହିବ, ନହେଲେ କିଛି ସମସ୍ୟା ଦେଖାଦେଇପାରେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କର ସେବା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, ବହୁତ ସାରା ଇମୋସନାଲ୍ ଆଜି ଆପଣ ରହିବେ। ଭାବପ୍ରବଣତା ଭିତରେ ଆପଣଙ୍କର ଦିନ କଟିବ। ପଜିଟିଭ୍ ବହୁତ ରହିବା, ବହୁତ ସାରା ଜିନିଷକୁ ନ ବୁଝି ନ ବିଚାରି ତାକୁ ଆପଣେଇ ନେବା, ଏସବୁ ରହିବ। କିନ୍ତୁ କିଛି କିଛି ଭୁଲ ମଧ୍ୟ ହୋଇଯାଇପାରେ। ଅତି ପ୍ରିୟ ଜିନିଷ ଆଜି ଆପଣ ଭାବିଥିବେ ଏଇ କାର୍ଯ୍ୟଟା ମୋର ଆଜି ହେଇଯାଉ ବୋଲି, ବା ଏଇ ଜିନିଷ ଉପରେ ମୁଁ ଏତେ ଏଫର୍ଟସ୍ ଦେଇଛି, ଏସବୁ କାର୍ଯ୍ୟ ମୋର ଭଲ ଭାବରେ ହୋଇଯିବ, କିମ୍ବା କାହାକୁ ଦେଖା କରିବାର ଅଛି, କାହାକୁ ଭେଟିବାର ଅଛି, କେଉଁଠି ଯିବାର ଅଛି, ଏଇ କାର୍ଯ୍ୟ କରିବାର ଅଛି, ଏଇଟା କିଣିବାର ଅଛି, ସେ ଜାଗାରେ ଆପଣଙ୍କୁ ଲାଗିଯିବ, ଅଟକେଇ ଦିଆଯିବ, ଆପଣଙ୍କୁ ରୋକ ଲଗେଇଦେବେ ଆପଣଙ୍କୁ କି ନାଇଁ ଏଇଟା ହେଇପାରିବନି, ଏଇ କାର୍ଯ୍ୟଟା ଆପଣଙ୍କର ନ କରେ। ମାନେ ଆପଣଙ୍କୁ ମାନେ ଇଚ୍ଛାଟା ଥିବ ବହୁତ କାର୍ଯ୍ୟ କରିବା ପାଇଁ, କିଛି ଆପଣ ପ୍ଲାନିଂ କରିଥିବେ, କେହି ଆପଣଙ୍କୁ ବନ୍ଦ କରିଦେଇପାରନ୍ତି, ଆପଣଙ୍କୁ ସେ ଜାଗାକୁ ଯିବାକୁ ଦେବେ ନାହିଁ ବା ସେ କାର୍ଯ୍ୟରେ ଆପଣଙ୍କୁ ବାଧା ଆସିବ, ସେ ସମସ୍ୟା ଆସିବ, ଏସବୁ ବହୁତ ରହିବ। ଏଇଭଳି କିଛି ହୋଇପାରେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି ଖର୍ଚ୍ଚ ଅଧିକ ରହିଛି। ଗୁରୁଜନଙ୍କ ସହିତ ସାକ୍ଷାତରେ କିଛି ବାଧା ହୋଇପାରେ। କୌଣସି ଏକ ପୂଜା ସ୍ଥାନକୁ ଯାଇଛନ୍ତି, ବହୁତ ଟାଇମ୍ ଟେକିଂ, ବହୁତ କ୍ୟୁରେ ରହିବାକୁ ପଡ଼ିବ ବହୁତ ଟାଇମ୍ ପର୍ଯ୍ୟନ୍ତ, ବା କୌଣସି ସମସ୍ୟା ଆପଣଙ୍କର କିଛି ଦେଖାଦେବ। ଖର୍ଚ୍ଚ, ଚୋରି, ଜଳର ବିପଦ ଏବଂ ବିବାଦ ମଧ୍ୟ ଦେଖାଦେଇପାରେ। ଲିଗାଲ ସମସ୍ୟା ସହିତ ଆପଣଙ୍କର ପାଦରେ କିଛି ଆଘାତ ଲାଗିପାରେ, ରାତିରେ ନିଦ ନ ହେଇପାରେ, କୌଣସି ଏକ ଅବ୍ୟବସ୍ଥା ଭିତରେ ଅଶାନ୍ତିରେ ଆପଣ ଫେରିବେ, ଏସବୁ କିଛି ଦେଖାଦେବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 5, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ବୁଟ ଡାଲି ନା ସ୍ରୋତ ଜଳରେ ମୁଠାଏ ଭସାଇ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ, ଆପଣଙ୍କର କର୍ମ ଆପଣଙ୍କ ସହିତ, ଆପଣଙ୍କର ଧନ ଆପଣଙ୍କ ସହିତ। ଏହାର ମାନେ ହେଉଛି ଆପଣ ହଜିଥିବା ଜିନିଷକୁ ତ ଫାଷ୍ଟ ଅଧିକ ଭାବରେ ଫେରି ପାଇବେ, ଲାଭବାନ ଆପଣ ବହୁତ ଅଧିକ ରହିବେ, ଆପଣଙ୍କୁ ପ୍ରୋଟେକ୍ସନରେ ରହିବେ, ଆପଣଙ୍କୁ ଭଲ ପାଇବା ଦିଆଯିବ, ଆପଣଙ୍କୁ ବହୁତ ସାରା ଖୁସି ମଧ୍ୟ ଆପଣଙ୍କୁ ମିଳିବ, ସମ୍ମାନ ମଧ୍ୟ ଆପଣଙ୍କୁ ମିଳିବ। ଆପଣଙ୍କର ଶିକ୍ଷା ବ୍ୟବସ୍ଥାରେ ବହୁତ ଉନ୍ନତି ଆସିବ, ବ୍ୟବସାୟ ବୃଦ୍ଧି ହେବ, ଲଟେରୀ ଲାଗିବ, ଅର୍ଥ ଆସିବ, ଟଙ୍କା ମଲ୍ଟିପ୍ଲାଏ ହେଇକି ଆପଣଙ୍କ ପାଖରେ ପହଞ୍ଚିବ, ଅନେକ ସାରା ଖୁସି ଆପଣଙ୍କ ପାଖରେ ପହଞ୍ଚିବ, ଅନେକ କିଛି ଡାଉଟ୍ ଆପଣଙ୍କ ମନରେ କ୍ଲିଅର ହେବ। ଯେଉଁ କାର୍ଯ୍ୟ ଆପଣ କରୁଥିଲେ ସେଥିରେ ଆପଣଙ୍କୁ ହର୍ଡଲ୍ସ ଗୁଡ଼ା ଆସୁଥିଲା, ତାହା କ୍ଲିଅର ହୋଇଯିବ। ବଡ଼ ଭାଇ ଭଉଣୀଙ୍କ ସଂସ୍ପର୍ଶରେ ଆପଣ ଆସିବେ। କପଡ଼ାର ବିଜନେସ୍, କସ୍ମେଟିକ୍ର ବିଜନେସ୍, କ୍ଷୀର, ଚାଉଳ ଏବଂ କୌଣସି ଡ୍ରାଏ ଫ୍ରୁଟ୍ସର ବିଜନେସ୍ରେ ଆପଣ ବହୁତ ଅଧିକ ଲାଭବାନ ମଧ୍ୟ ରହିବେ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 99% ଭାଗ୍ୟ ଆପଣଙ୍କ ସହିତ ରହିଛି। ଲେମ୍ବୁ ମୁଣ୍ଡରେ 3 ଥର ବୁଲାଇ ପଶ୍ଚିମ ଦିଗକୁ ଫିଙ୍ଗି ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ବହୁତ ସାରା କାର୍ଯ୍ୟ ଆଜି ଆପଣ କରିବେ, ପରିଶ୍ରମ ଅଧିକ ରହିଛି, କିନ୍ତୁ ସୁନ୍ଦର ଭାବରେ କାର୍ଯ୍ୟ କରିବେ। ଖୁସି ଆପଣଙ୍କ ପାଖକୁ ଆସିବ, ସମ୍ମାନ ଆପଣଙ୍କୁ ମିଳିବ, ଆପଣଙ୍କର ଡାଉଟ୍ ମନରୁ କ୍ଲିଅର ହୋଇଯିବ, ଆପଣଙ୍କୁ ଯଥେଷ୍ଟ ସମ୍ମାନ ଏବଂ ଯଥେଷ୍ଟ ଭଲ ପାଇବା ମିଳିବ। ଆପଣଙ୍କର କର୍ମକ୍ଷେତ୍ରରେ ବହୁତ ପଜିଟିଭ୍ ରହିବେ, ବହୁତ ଏନର୍ଜେଟିକ୍ ରହିବେ, ବହୁତ ସାରା କାର୍ଯ୍ୟକୁ ଭଲ ଭାବରେ କରିନେବେ। ଯଦି ଆପଣ ଫିଲ୍ମ, ସିରିଏଲ, ମଡ଼େଲିଂ ଇଏ ସବୁଥିରେ ଅଛନ୍ତି, ବିଶେଷ ଭାବରେ ଆପଣ ପରଦାରେ ଆସୁଛନ୍ତି, ଆପଣଙ୍କର କାର୍ଯ୍ୟ ଭଲ ହେବ, ଆପଣଙ୍କୁ ଅପରଚ୍ୟୁନିଟି ଆସିବ, ଆପଣଙ୍କର ଭାଗ୍ୟ ମଧ୍ୟ ଆପଣଙ୍କୁ ସାଥ ଦେବ। ଅନେକ କିଛି ଖୁସି ଆପଣଙ୍କୁ ଆଜି ଅପେକ୍ଷା କରିଛି। ଇଣ୍ଟରଭ୍ୟୁ ବହୁତ ଭଲ ହେବ ଏବଂ କର୍ମକ୍ଷେତ୍ରରେ ମଧ୍ୟ ଆପଣ ପ୍ରଶଂସା ମଧ୍ୟ ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି।
ଫିଟିକିରି ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ବହୁତ କିଛି ଖୁସି ଆପଣଙ୍କ ପାଖରେ ପହଞ୍ଚିବ, କିନ୍ତୁ ଅତୀତରେ ହୋଇଥିବା କୌଣସି ଏକ ପ୍ରୋବ୍ଲେମଟା ଆପଣଙ୍କ ମନରୁ ଏତେ ଜଲ୍ଦି ଯିବ ନାହିଁ। ଆପଣ ଭାବିବେ, ଏଇଟା କାହିଁ ମୋ ସହିତ ହୋଇଥିଲା। ତେଣୁ ସେଇଭଳି ଜିନିଷକୁ ଆଜି ଅଧିକ ଭାବିବେ ନାହିଁ। ଯାହା ହେଇଯାଇଛି ହେଇଯାଇଛି, ଯାହା ବିତି ଯାଇଛି ବିତି ଯାଇଛି। ତ ଆଜି ଆପଣଙ୍କ ପାଇଁ ଦିନ ବହୁତ ଭଲ ଅଛି। ଆପଣ ଭଲ ଦିନରେ ଖରାପ ଜିନିଷକୁ ମନେ ପକାଇବେ ନାହିଁ। ପୂଜା ପାଠ ଆପଣଙ୍କର ବହୁତ ଭଲ ହେବ। ବହୁତ ସାରା ଖୁସି ଆପଣଙ୍କ ଲାଇଫରେ ଆସିବ, ବହୁତ ସାରା ଆନନ୍ଦ ଆପଣଙ୍କ ଭିତରେ ଆସିବ, ବହୁତ ସାରା ଅପରଚ୍ୟୁନିଟି ଆପଣଙ୍କ ଭିତରେ ଅଧିକ ଆସିବ। ବହୁତ କିଛି ଖୁସିକୁ ଆପଣ ଅତି ଭଲ ଭାବରେ ଆପଣ ପାଇପାରିବେ। ଅନେକ କିଛି ଖୁସିକୁ ଆପଣ ପାଇପାରିବେ। ପୂଜା ପାଠ, ଆଧ୍ୟାତ୍ମିକ କ୍ଷେତ୍ରରେ ବହୁତ ରୁଚି ବଢ଼ିବ। କିଛି ଜ୍ଞାନ ଆପଣ ଆଜି ପାଇବେ। ଦୂର ଯାତ୍ରା ସମ୍ବନ୍ଧୀୟ କିଛି ପଜିଟିଭ୍ ରେଜଲ୍ଟ ଆପଣଙ୍କ ପାଖରେ ପହଞ୍ଚିବ। କୌଣସି ଏକ ବହୁତ ବଡ଼ କାର୍ଯ୍ୟ ଆପଣଙ୍କର ହୋଇପାରେ। ଚିହ୍ନା ଜଣା ଭିତରେ ଥିବା କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ବହୁତ ସାରା ସପୋର୍ଟ ଦେବେ, ଭଲ ପାଇବା ଦେବେ ଏବଂ ଏହି ଦ୍ୱାରା ଆପଣଙ୍କର କାର୍ଯ୍ୟ ମଧ୍ୟ ବହୁତ ଆଗକୁ ଆଗାଇବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 5। 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଭଗବାନ ଶିବଙ୍କୁ ପଞ୍ଚାମୃତ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ସମ୍ପର୍କରେ କିଛି ଲଭ୍ ଲାଇଫ୍ରେ କିଛି ଡିଷ୍ଟର୍ବ ହୋଇପାରନ୍ତି ବା କିଛି ଗୋଟେ ଡିଷ୍ଟର୍ବାନ୍ସ କ୍ରିଏଟ୍ ହୋଇପାରେ। କୌଣସି ତୃତୀୟ ବ୍ୟକ୍ତିକୁ ଆପଣ ଏହା ଭିତରେ ରଖିବେନି ବା ବିଶ୍ୱାସ କରିବେନି, ଯିଏକି ଆପଣଙ୍କ ସମ୍ପର୍କରେ ତିକ୍ତତା ବେଶୀ ଅଧିକ ବଢ଼ାଇଦେବ। ମନ ଅସୁସ୍ଥ ରହିବ, ଶରୀର ବି ଆଘାତପ୍ରାପ୍ତ ହେବ। କେହି ଆପଣଙ୍କୁ ଆଜି ପ୍ରୋବ୍ଲେମରେ ପକାଇ ଦେଇପାରନ୍ତି। ବିନା ଦୋଷରେ ବି ଆପଣ ଦୋଷୀ ସାବ୍ୟସ୍ତ ହୋଇପାରନ୍ତି। ବିନା ଭୁଲ କରି ବି ଆପଣ ଆଜି ଆଘାତପ୍ରାପ୍ତ ହୋଇପାରନ୍ତି। ଗୋଟେ ଗାଡ଼ିଟା ଛିଡ଼ା ହେଇଛି, ଆଉ ଗୋଟେ ଗାଡ଼ି ଯାଇ ତା ପଛରୁ ବାଡ଼ିଲା, ସେ ଗାଡ଼ିର କ'ଣ ଦୋଷ? ସେଇଭଳି ଦିନ ଆପଣଙ୍କ ପାଇଁ। ତେଣୁ ଫୋନରେ କଥା ହେଇ ଗାଡ଼ି ଚଲେଇବେନି, ଇୟରଫୋନ୍ ଦେଇ କଥା ହେବେନି, ନିଶାଦ୍ରବ୍ୟ ନେବେନି, ଲେଟ୍ ନାଇଟ୍ରେ ଫେରିବେନି, ଅଧିକ ଭାବରେ କାହାକୁ ବିଶ୍ୱାସ କରିବେନି। ପ୍ରାକ୍ଟିକାଲ ହେବେ ଆଜି, ଯେତେ ପ୍ରାକ୍ଟିକାଲ ହେବେ ଆଉ ନିଜ ଚୁପ୍ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9। 11% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ ଧଳା ଖାଦ୍ୟ କିଛି ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ବିଜନେସ୍ ତ ନୋ ଡାଉଟ୍ ବହୁତ ଭଲ ହେବ। ଆପଣ ଯଦି ଜାଗା, ଘର ଏସବୁର ପ୍ରପର୍ଟି ଉପରେ ବିଜନେସ୍ କରୁଛନ୍ତି, ଏହା ମଧ୍ୟ ଆପଣଙ୍କ ପାଇଁ ବହୁତ ଭଲ ଆଣିଦେବ। ଆପଣଙ୍କ ଲାଇଫରେ ବହୁତ ସାରା ଖୁସି ଆସିବ, ଆପଣଙ୍କ ଲାଇଫରେ ଉତ୍ସାହ ବଢ଼ିବ, କାର୍ଯ୍ୟ କରିବାର ତରକ୍କି ଆସିବ, ଖୁସି, ଆନନ୍ଦ ଏସାରା ବହୁତ କିଛି ଭଲ ଅଛି। କିନ୍ତୁ ଜଳ ପ୍ରତି ବିପଦ ରହିଛି, ଥଣ୍ଡା ଜନିତ ସମସ୍ୟା ଅଧିକ ଦେଖାଦେବ। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି, ବ୍ୟବସାୟ ବୃଦ୍ଧି ହେବ, କାର୍ଯ୍ୟକ୍ଷେତ୍ରରେ ଆପଣ ସଫଳତା ପାଇବେ। କିନ୍ତୁ ନଦୀ ସମୁଦ୍ରର ସ୍ନାନକୁ ଆଭଏଡ଼ କରିବା ଆଉ ବହୁତ ଅଧିକ ପଜେସିଭ୍ ଆଜି ରହିବେ ନାହିଁ, ଚିନ୍ତା ଅଧିକ କରିବେ ନାହିଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5। 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ବୁଲା କୁକୁରମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ଶତ୍ରୁ ବୃଦ୍ଧି ହୋଇପାରନ୍ତି, କମ୍ୟୁନିକେସନକୁ ନେଇ ପ୍ରୋବ୍ଲେମ୍ ଆସିବ, ଭାଇ ଭଉଣୀଙ୍କ ସହିତ ବିବାଦ ଦେଖାଦେଇପାରେ, ଆଉ ଲୋନ୍ର ଚିନ୍ତା ବଢ଼ିବ, ସ୍ୱାସ୍ଥ୍ୟ ସାଥ ନ ଦେଇପାରେ, ସ୍ୱାସ୍ଥ୍ୟ ବିଗିଡ଼ି ଯାଇପାରେ, ମନରେ କଷ୍ଟ ଆସିବ, ମନରେ ଚିନ୍ତା ଅଧିକ ବଢ଼ିବ, ମନରେ ଡାଉଟ୍ ବି ମଧ୍ୟ ସେଇ ଅନୁସାରେ ଆସିବ। ଶରୀର ଆପଣଙ୍କୁ ପରମିସନ୍ ଦେବନି ଅଧିକ ପରିଶ୍ରମ କାର୍ଯ୍ୟ କରିବା ପାଇଁ। ଯଦି ଶରୀର ଠିକ୍ ନ ଲାଗୁଛି, ଆପଣ କିଛି ବି କାର୍ଯ୍ୟ ଆଜି କରନ୍ତୁ ନାହିଁ। ଲୋନ୍ ନେବା ଦେବା କାରବାର ଠାରୁ ବନ୍ଦ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଶିକ୍ଷା ବାଧାପ୍ରାପ୍ତ ରହିବ, ଶରୀର ଅସୁସ୍ଥ ରହିବ, ଯୁକ୍ତିତର୍କ ବଢ଼ିପାରେ ଏବଂ ବାଦ ବିବାଦ ବଢ଼ିପାରେ, ସତର୍କ ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ 3। 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ତ ଫ୍ୟାମିଲି ଭିତରେ ଗେଟ୍ ଟୁଗେଦର ରହିବ, ଲଭ୍ ଲାଇଫ୍ରେ ଦେଖା ସାକ୍ଷାତ ହେବ, ବୁଲାବୁଲି କରିବାକୁ ଲଙ୍ଗ୍ ଡ୍ରାଇଭ୍ରେ ଯିବେ, ଖାଦ୍ୟପେୟ ଭଲ ଆଜି ରହିବ, ସପିଂ କରିବେ, ଆପଣଙ୍କର ୱେଲ୍ ଡ୍ରେସଅପ୍ରେ ରହିବେ, କମ୍ୟୁନିକେସନ୍ ବହୁତ ଭଲ ରହିବ, ଲାଇମ୍ ଲାଇଟ୍ରେ ରହିବେ, କମ୍ଫର୍ଟ ଜୋନ୍ରେ ରହିବେ, ଏଜୁକେସନ୍ ପାର୍ଟରେ ଆଗକୁ ବଢ଼ିବେ, କର୍ମକ୍ଷେତ୍ରରେ ଆଗକୁ ବଢ଼ିବେ, ବିଜନେସ୍ ପାର୍ଟ ଭଲ ରହିବ, ପାରିବାରିକ ଖୁସି ଆପଣଙ୍କୁ ମିଳିବ, ଆନନ୍ଦ, ଖୁସି, ଉତ୍ସାହ ଭିତରେ ଆପଣଙ୍କର ଦିନ କଟିବ। ଦିନ ବହୁତ ଭଲ ରହିଛି ଆପଣଙ୍କ ପାଇଁ। ସନ୍ତାନକୁ ନେଇ ବହୁତ ସାରା ଖୁସି ମିଳିବ ଆଜି ଆପଣଙ୍କୁ। ବେବି ଯଦି କିଛି ବାଧା ଥିଲା ବେବି ହେବାରେ, ତ ଏଥିରେ ମଧ୍ୟ କିଛି ଗୁଡ୍ ନ୍ୟୁଜ୍ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମଥାରେ ହଳଦୀର ଟୀକା ଲଗାନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।
ଏ ଥିଲା ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହୋଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।